ନମସ୍କାର ଆଜ୍ଞା, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ 12 ପ୍ଲେୟାର ଥିଲି ଆଜ୍ଞା। 7-8ରେ ମୋର ପାଳି ପଡ଼ିଥିଲା ବୋଧେ। କ୍ରିକେଟ ଖେଳରେ ଗୋଟେ ନଥାଏ 12 ମ୍ୟାନ୍, ମୁଁ ଯାଉ ଏଣ୍ଟ୍ରି ହେଇଗଲି ଫାର୍ଷ୍ଟ ଡାଉନ୍ ବ୍ୟାଟିଂ କରିବା ପାଇଁ। ଯାହା ହଉ, ମୋ ଭାଗ୍ୟ ଖୋଲି ଯାଇଛି, ଆଜି ରାହାନା ହେଇଯାଇଛି। ମତେ ଏତିକି ଖୁସି ଲାଗୁଛି, ଏ ଯୋଉ ଅଟୋ ଭାଇମାନେ ବସିଛନ୍ତି, ସେମାନେ କୋଉଠି ବସନ୍ତି, ମିଟିଂ କରନ୍ତି? କୋଉ ଷ୍ଟାଣ୍ଡରେ, ନହେଲେ କୋଉ ଟୁଙ୍ଗି କରିଥିବ ଗୋଟେ ଟିଣ ଛପର, ନହେଲେ କୋଉ ହୋଟେଲ ବନ୍ଦ ହେଇଗଲେ ତାପରେ ମିଟିଂ। ଆଜି କୋଉଠି ବସିଛନ୍ତି? ଶୀତଳତାପ ନିୟନ୍ତ୍ରିତ ହୋଟେଲରେ। ସେଇଟା ମୁଁ ସେଥିପାଇଁ ଧନ୍ୟବାଦ ଦଉଛି ଆପଣ ଅର୍ଗାନାଇଜରକୁ। ଦେଖନ୍ତୁ, ଧୀରେ ଧୀରେ କେମିତି ମାନସିକତା ଚେଞ୍ଜ ହଉଛି ଆପଣମାନଙ୍କର ସମାଜର। ଆଗେ ଡାକୁଥିଲେ ଡ୍ରାଇଭର ବାବୁ। ମୋର ମନେ ଅଛି, ବାପା କହନ୍ତି, ମୋ ବାପା ଜଣେ ଇଞ୍ଜିନିୟର ଥିଲେ, ଡ୍ରାଇଭର ବାବୁ ଡାକୁଥିଲେ। ଘାଟିରେ ରାସ୍ତା ତିଆରି ହଉଛି, କିଏ ନେଇ ସେ ଟ୍ରକଟାକୁ ପହଞ୍ଚେଇ ପାରିବ ଗୋଟେ ସାଇକେଲ ପୁରସ୍କାର। ସେ ଡ୍ରାଇଭର ବାବୁକୁ ଡାକ, ସିଏ ଆଣି ନବ। ତାପରେ ସେ ମାନସିକତା ଚେଞ୍ଜ ହେଇଗଲା, ସବୁ ମାନେ ଜେନେରାଲ ଆସିଗଲା ଲୋକ ହାତରେ। ପୁଣି ବର୍ତ୍ତମାନ ଆସିଯାଉଛି ଯୁଗ। ଏ ଯୁଗଟା ଆସିଛି କଣ? ହକ୍, ଡ୍ରାଇଭର ମାନଙ୍କର ହକ୍ ତାକୁ ସେମାନେ ଦାବି କରୁନାହାନ୍ତି, ଅଟୋମେଟିକ ମିଳିବାକୁ ଯାଉଛି। କାହିଁ? Who drives India? Driver drives India. Yes or no? Company ହଜାରେ ଗାଡି ବାହାର କରିଦବ, କାଲି ସକାଳେ ଗୋଟେ ଡ୍ରାଇଭର ବାହାର କରି ଠିଆ କରିଦବ ଗୋଟାଏ ଦିନରେ, ମୁଁ ଦେଖିବି ସେ ଗୋଟାଏ କମ୍ପାନୀ ଟାଟା, ବିର୍ଲା, ଅଶୋକ ଲେଲାଣ୍ଡ, ମହିନ୍ଦ୍ରା, ଯେତେ କମ୍ପାନୀ ଅଛନ୍ତି, ଟଙ୍କା ଖର୍ଚ୍ଚ କରି ଗୋଟାଏ ଦିନରେ ଗୋଟେ ଗାଡି ଆସେମ୍ବଲି କରିଦେବେ, ଗୋଟାଏ ଦିନରେ ଗୋଟେ ଡ୍ରାଇଭର ବାହାର କରିଦେବେ? ଗୋଟେ ଡ୍ରାଇଭର ବାହାର କରିବା ପାଇଁ କେତେ ଦିନ ଲାଗେ, ଯିଏ ଚଲେଇଛି ସେ ଜାଣି। ବର୍ତ୍ତମାନ ତ ହାଇଡ୍ରୋଲିକ ପ୍ରେସର ଯୁଗ ହେଲା ଆପଣଙ୍କର। ସେଟା କଣ କି ଷ୍ଟେରିଂ କହୁଛନ୍ତି? ହଁ, ଏ ସବୁ ଜାଣି ଯାଇଛି। ମାନୁଆଲ ଷ୍ଟେରିଂ ଚଲେଇଲା ଜାଣିଛ? ମୋର ଗୋଟେ ଟ୍ରକ୍ ଥିଲା, ତାକୁ ଯେତେବେଳେ ଡ୍ରାଇଭର କାଟେ, ହେଲ୍ପର ଆବେ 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 ମୋଟୁ ଥିଲା ଆଜ୍ଞା। 6 ରାଉଣ୍ଡ କି 10 ରାଉଣ୍ଡ। ଆରେ ଇଏ କଣ? ନା ଆଜ୍ଞା, ଷ୍ଟେରିଂ ଜାମ। କିରେ କଣ ଏ ହାଇଡ୍ରୋଲିକଟା କାହିଁକି ଆସିଲା ଜାଣିଛନ୍ତି ଆପଣ? ନା କଣ ପାୱାର ଷ୍ଟେରିଂଟା କାହିଁକି ଇନଭେନସନ ହେଲା ଜାଣିଛନ୍ତି? Due to mines. Tata company, Ashok Leyland company ମାନେ ଦେଖିଲେ ଯେ ଆକ୍ଚୁଆଲି ଡ୍ରାଇଭର ମାନେ ଗୋଟେ ଗାଡି କାଟିବା ପାଇଁ ମାଇନ୍ସ କେତେ କଷ୍ଟ ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ଦରକାର। ସେମାନେ ବି ଆମର ଭଳିଆ ମଣିଷ ନା। ଲକ୍ଷ ଲକ୍ଷ ଟଙ୍କା ଗାଡି ବିକୁଛୁ, ଅଥଚ ଗୋଟେ ଡ୍ରାଇଭର ଚଲେଇଲା ତାକୁ ନାକ ଲଗାଉଛି। ବର୍ତ୍ତମାନ ଆସିଗଲା କଣ? ଏସି ଲାଗିବ ଟ୍ରକରେ। ହଁ ନା ନାଇଁ? ଆପଣମାନଙ୍କ ପାଇଁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସରକାର ଆପଣଙ୍କ ପାଇଁ କିଛି ଯୋଜନା କରୁଛନ୍ତି। କାହିଁକି କହିଲେ? ସେ ଦେଖୁଛନ୍ତି ଏମାନଙ୍କ ବିନା ଅନ୍ୟ ଗତି ନାହିଁ। ଅଛି କି ଅନ୍ୟ ଗତି? କୋଟିଏ ଟଙ୍କାର ଗାଡି ମାଲିକ କିଣିଦବ, 5 କୋଟି ଟଙ୍କାର ମାଲିକ ଗାଡି କିଣିଦବ, କିନ୍ତୁ ସେତିକି ଚଲେଇବା ପାଇଁ ଗୋଟେ 400 ଟଙ୍କାର ମୁଣ୍ଡ ଦରକାର। ହଁ ନା ନାଇଁ? ଆଜି ଆରଟିଓ ସାର୍, ଏମଭିଆଇ ସାର୍ କାହା ପାଇଁ ଆପଏଣ୍ଟ ହେଇଛନ୍ତି? ଗାଡି ପାଇଁ ନୁହେଁ, ଡ୍ରାଇଭର ପାଇଁ, ତାଙ୍କୁ ଜଗିବା ପାଇଁ। ହଁ ନା ନାଇଁ? ଆଉ ଆପଣଙ୍କୁ ଜଗିବା ପାଇଁ ଏମଭିଆଇ, ଆରଟିଓ ନାହାନ୍ତି। କାହିଁ କହିଲେ? ରାସ୍ତାରେ ମିଟର ବସି ଯାଇଛି। ଦେଖନ୍ତୁ କେତେ ଡେଭଲପମେଣ୍ଟ। ସେମାନେ ରାସ୍ତାରେ ଯାଉଛନ୍ତି, ଚଲା ଗାଡି 80ରେ, ତୋର ମିଟର ଲାଗିଯିବ, ଅଟୋମେଟିକ ଚାଲାଣ ଯାଇ ଘରେ। ଯିବେ କୁଆଡେ? ଫିଟନେସ୍ କରିବେ, ନ ଦିଅନ୍ତୁ ଚାଲାଣ। ଯୋଉଟା ଫିଟନେସ୍ କରିବେ ଦେବେ, ଯିବ କୁଆଡେ? ଏବେ କଣ ପେପରରେ କହୁଥିଲି, ଆପଣ ମାସେ କି 3 ମାସ ଭିତରେ ଯଦି ନଦେବେ ଚାଲାଣ ରିପୋର୍ଟ, ଆପଣଙ୍କ ସୁଧ ଲାଗି ଲାଗିଯିବ। ଜାଣିଛନ୍ତି ନା? ଆପଣ ମୋ ମତରେ ଡ୍ରାଇଭର ଭାଇମାନେ ଗୋଟେ ଗୋଟେ ନିଦା ବିଷ୍ଣୁ। କାହିଁ କହିଲେ? ବିଷ୍ଣୁ କଣ ଜାଣିଛନ୍ତି? ତାଙ୍କର କଣ କହିଲେ ଅସ୍ତ୍ର? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆପଣମାନେ ବସି ପଡ଼ିଲେ ପଦ୍ମ ଉପରେ ସିଟ୍। ଆପଣଙ୍କ ଚକ୍ର କୋଉଟା? ଷ୍ଟେରିଂ। ଗଦା କୋଉଟା? ଗିଅର। ପଦ୍ମ କୋଉ? ଶଙ୍ଖ କୋଉଟା? ହର୍ନ। ହଁ ନା ନାଇଁ? ଆସିଗଲି। ହଁ, ଆପଣମାନଙ୍କର ବିଧାୟିକା ଆସି ପହଞ୍ଚିଲେ, ତାଙ୍କୁ welcome କରନ୍ତୁ।
Welcome, welcome, ମାନ୍ୟବର ବିଧାୟକ ଦୀପକ ଦାସ, welcome. Welcome, welcome, ମାନ୍ୟବର ବିଧାୟକ ଦୀପକ ଦାସ, welcome. ସ୍ୱାଗତ କରୁ, ସ୍ୱାଗତ କରୁ। ଝାରସୁଗୁଡା ଡ୍ରାଇଭର ଆସୋସିଏସନ ଏମଏଲଏ ମହୋଦୟ ଦୀପାଳି ଦାସଙ୍କୁ ସ୍ୱାଗତ କରେ।
ସ୍ୱାଗତମ, ସ୍ୱାଗତମ।
ମୁଁ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରିବା। ଆମ ଗହଣରେ ମାନ୍ୟବର ବିଧାୟିକା ସୁଶ୍ରୀ ଦୀପାଳି ଦାସ ମହୋଦୟା ଉପସ୍ଥିତ ହେଲେଣି। ମୁଁ ବର୍ତ୍ତମାନ ଆମର ବିଜୁ ଶ୍ରମିକ ସାମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ସାମଲ ମହୋଦୟ କରିବି, ସେ ସଭା ପରିଚାଳନା କରିବେ ଏବଂ ଶୁଭ ପ୍ରତିନିଧି ହିସାବରେ ଆଜି ଆମର ପ୍ରୋଗ୍ରାମ ଆରମ୍ଭ କରିବେ।